ଆପଣ ଇଏ ରୋପଣ ହୋଇଥିବା ଜିନିଷଟି ଆଉ ଆର ଅବସ୍ଥାରେ ନାହିଁ।
ବର୍ତ୍ତମାନ ଦେଖନ୍ତୁ, ଏ ହେଉଛି ଆଳି ଅଞ୍ଚଳର ଚାଷ ଜମିର ଦୃଶ୍ୟ। ପାଖାପାଖି ଶହ ଶହ ଏକର ଜମି ବର୍ତ୍ତମାନ ପାଣିରେ ବୁଡ଼ିକି ରହିଛି। ତ ଚାଷୀମାନେ ବର୍ତ୍ତମାନ ଯେହେତୁ ପାଣି ବୁଡ଼ିକି ରହିଛି, ବର୍ତ୍ତମାନ ଚାଷୀ ବିଭିନ୍ନ ସମସ୍ୟା ଦେଇକି ଗତି କରୁଛନ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଫୁଲିକି ରହିଛି ଚାଷ ଜମି, ବେକେ ବେକେ ପାଣି ବର୍ତ୍ତମାନ ଚାଷ ଜମି ଉପରେ। ତ ଆପଣ କ'ଣ କହିବେ, କେତେ ଜମିରେ ଚାଷ କରିଥିଲେ, ବର୍ତ୍ତମାନ କ'ଣ ଅବସ୍ଥା ବର୍ତ୍ତମାନ ଦେଖୁଛନ୍ତି ଚାଷ ଜମିର?
ମୁଁ ଟୁଙ୍ଗା ପଞ୍ଚାୟତରୁ ଏଣ୍ଡ୍ର ଗ୍ରାମ ତରଫରୁ କହୁଛି। ମୁଁ 7 ଏକର ଜମି ଚାଷ କରିଥିଲି, ସମ୍ପୂର୍ଣ୍ଣ 7 ଏକର ଯାକ ରୋପଣ କରିଥିଲି। ଆଉ ବର୍ତ୍ତମାନ ଦେଖିବାକୁ ପାଇବେ ଆପଣ, ଇଏ ରୋପଣ ହୋଇଥିବା ଜିନିଷଟି ଆଉ ଆର ଅବସ୍ଥାରେ ନାହିଁ, ଯେ କି ଲଘୁଚାପ ଜନିତରେ କିନା ଏତେ ବର୍ଷା ଯେ କି ଆମ ରାସ୍ତା ସମ୍ପୂର୍ଣ୍ଣ ବୁଡ଼ିଗଲାଣି। ଆଉ ଏପଟ ନଦୀରେ ବି ନଦୀ ପାଣି ବି ଫୁଲିଛି, ନଦୀରେ ବି ପାଣି ଏତେ ହେଇଛି ଯେ କି ଆଉ ନିଷ୍କାସନର ରାସ୍ତା ନାହିଁ। ତେଣୁ ଆମେ ସମ୍ପୂର୍ଣ୍ଣ ଭାବେ ଅସୁବିଧାରେ ଭୋଗ କରୁଛୁ। ଏବଂ ଆପରେ ଆମେ ଯେଉଁ ଚାଷ କରିଥିଲୁ ଏବଂ କରଜ କରି କରିଥିଲୁ, ସେ କରଜ କେମିତି କ'ଣ ସୁଝିବୁ ବୋଲି ଆମେ ବର୍ତ୍ତମାନ ମୁଣ୍ଡରେ ହାତ ଦେଲୁ। ଆଉ ମୁଁ ଆଉ ବିଶେଷ କିଛି କହୁନି। ଏଥିରେ ସରକାରୀ ତରଫରୁ ଯଦି ଆସି କୌଣସି ମତେ ଅନୁଧ୍ୟାନ କରନ୍ତି, ଆମର ତହସିଲଦାର ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ ବା ଆମର MLA ହୁଅନ୍ତୁ, ଏମାନେ ଯଦି ଆସିକି ଆମ ପାଖରେ ପହଞ୍ଚିକି ଆମର ଦୁର୍ଦ୍ଦଶା ଦେଖିପାରନ୍ତେ ଏବଂ ଆମକୁ କିଛି ଋଣ ସାହାଯ୍ୟ କରନ୍ତେ, ତାହେଲେ ଆମ୍ଭେମାନେ ଉପକୃତ ହେବୁ।
ଆମର ତ କମ୍ ସେ କମ୍ 4-5 ଦିନ ଖଣ୍ଡେ ହେଇଗଲାଣି ପାଣି ବୁଡ଼ିକି ରହିଛି। ଲଘୁଚାପ ବି ପୁଣି ସୁରୁ ହେଇଯାଇଛି। ଲଘୁଚାପରେ ଆମର ପାଣି ମାନେ ଆହୁରି ଅଧିକ ବଢ଼ିଗଲାଣି ପାଣି, କିନ୍ତୁ ଧାନ ଗୁଡ଼ା ସବୁ ନଷ୍ଟ ହେଇଗଲାଣି। ତଳି ତ ଏଇ ଅବସ୍ଥା ପୁରା ପଚି ଯାଇଛି, କିଛି ନାହିଁ ଏହାର ଅବସ୍ଥା।
ଚାଷକୁ ତ ବହୁତ ଆମର ଯେତିକି ରୋଇଥିଲୁ ତଳି ବି ନଷ୍ଟ ହେଇଛି, ଆଉ ତାପରେ ଯେତିକି ରୋଇଥିଲୁ ସିଏ ବି ସବୁ ନଷ୍ଟ ହେଇଯାଇଛି। ଆଉ କ'ଣ କରିପାରିବୁ? ଯଦି ସରକାର କିଛି ସାହାଯ୍ୟ କରିବେ ତା ଦେହରେ କିଛି ଆମେ କରିପାରିବୁ। ଯାହା ଯେମିତି ଆମେ କର୍ଜ ଆଣିକି କରିଥିଲୁ, ସୋସାଇଟି ତ ଯେଉଁ ଋଣ ଆମକୁ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଆମେ ସବୁ ଯେଉଁ ଘରେଇ ଧାର ଉଧାର କରିକି ଆଣିଥିଲୁ, ସେଗୁଡ଼ା ସବୁ କରିକି ଯେଉଁ ଖର୍ଚ୍ଚ କରୁଛୁ, କିନ୍ତୁ ତା ଦେହରେ ହେଉଛି ଆମର ତ ଏବେ ନଷ୍ଟ ହେଇଗଲା, ସବୁ ବର୍ବାଦ ଅବସ୍ଥା ହେବ।
ବନ୍ୟାରେ ତ ବର୍ଷା ଯେଉଁ ଲଘୁଚାପରେ ଆମର ଚାଷ, ମୁଁ 15 ଏକର ବିଲ ଚାଷ କରିଥିଲି। ବହୁତ କର୍ଜ ବାର୍ଜ ଧାର ଉଧାର କରି କରିଛୁ। ସୋସାଇଟି ଲୋନ୍ ତ ଆମେ ଦେଇପାରୁନୁ, ଲୋନ୍ ବି ସେ ପଇସା ସୁଝିନୁ, ସେ ଆଉ ପଇସା ଆଣିବୁ କେମିତି? ବହୁତ ଧାର ଉଧାର 15 ଏକର ବିଲ ଏବେ ସବୁ ଆଉ ପଚିଗଲାଣି। ଏବେ ପାଣି ଛାଡ଼ିଲେ ବି ଆଉ ଧାନ ତ ପଚିଗଲାଣି, ପାଣି ଛାଡ଼ିଲେ ବି ଆଉ ଧାନ ଆସିବ କେଉଁଠୁ? ଆଉ ଆ ଦେହରେ କ'ଣ କେମିତି ଆମକୁ ସରକାର ସାହାଯ୍ୟ କରିବେ, କେମିତି କ'ଣ ଆମେ ଚଳିମୁ, କେମିତି କ'ଣ ରହିମୁ, ପିଲା ଛୁଆ କେମିତି କ'ଣ ଖାଇମୁ, କ'ଣ ରହିମୁ କେମିତି? ବନ୍ୟା ତ ଏବେ ନଈରେ ପାଣି, ଆଡ଼େ ତ ବର୍ଷା ହେଉଛି, ଏବେ ବି ବୁଡ଼ିକି ବିଲରେ ପେଟେ ପାଣି। ପାଣି ବାହାରି ପାରୁନାହିଁ, ପାଣି ନଦୀରେ ପାଣି, ନଦୀରେ ପାଣି ଛାଡ଼ୁନାହିଁ, ନଦୀରେ ପାଣି ଆଉ କ'ଣ ପାଣି ଛାଡ଼ିଲେ ବି ଆଉ କ'ଣ ହେବ? ଏବେ ପାଣି ଛାଡ଼ିଲେ ନଦୀରେ ପାଣି ନେଲେ ବି ଆମର ତଳେ ଧାନ ତ ନାହିଁ, ଆଉ ହେବ କ'ଣ? ଆଉ ଧାନ ତାର ସବୁ ପଚି ଗଲାଣି, ଆଉ ଅଛି କ'ଣ ଆଉ?
ବର୍ଷା ଜଳ ନିଷ୍କାସନକୁ ନେଇକି ଚାଷୀମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଯଦି ଆଗାମୀ ଦିନରେ ଏଇଭଳି ଭାବରେ ବର୍ଷା ଲାଗି ରହେ, ତେବେ ନିଶ୍ଚିତ ଭାବରେ ଚାଷୀ ସମସ୍ୟାରେ ପଡ଼ିବ। ତ ଆଳିରୁ ବନମାଳୀ ସାହୁ, OTV।